ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମିଶ୍ରି ଖାଇଲେ କ'ଣ ହୁଏ ଆଉ ମିଶ୍ରି କାହିଁକି ଖିଆଯାଏ। ତ ଆଜିର ଭିଡ଼ିଓ ମୋର ମିଶ୍ରି ଉପରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମିଶ୍ରିଟିକୁ ଗୋଟିଏ ରାତି ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣିରେ ପକାଇ ରଖୁଛନ୍ତି ଆଉ ତାକୁ ସକାଳୁ ଉଠି ଖାଲି ପେଟରେ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କାଶ, ଥଣ୍ଡା, କଫ, ଜ୍ୱର, ପେଟ ଗ୍ୟାସ୍ ଓ ପେଟ ଗରମରୁ ରକ୍ଷା ପାଇଥାନ୍ତି। ଆଉ ଯଦି ମିଶ୍ରି ସହିତ ବାଦାମ, ପାନମହୁରି, ଗୋଲମରିଚ ଏବଂ ଗୋଟେ ଗ୍ଲାସ୍ କ୍ଷୀର ମିଶି ଖାଉଛନ୍ତି, ତାହେଲେ ସେ ଆମର ଆଖିର ଯେକୌଣସି ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଆଉ ତଣ୍ଟି ଖରାପ ଅଛି ତାକୁ ଭଲ କରିବା ପାଇଁ ସାହାଯ୍ୟ କରେ। ଆଉ ଯଦି ଆପଣଙ୍କର ଯଦି ବେକ ଦରଜ ହୋଇଛି, ତାକୁ ଭଲ କରିବାରେ ଆଉ ତା ସହିତ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ସକାଳୁ ଖାଲି ପେଟରେ ପିଉଛନ୍ତି ମିଶ୍ରି ପାଣି, ଆପଣଙ୍କ ୱେଟ୍ କମିଥାଏ। ଖାଦ୍ୟ ଖାଇବା ପରେ ପାନମହୁରି ଓ ମିଶ୍ରି ଖାଉଛନ୍ତି, ଆପଣଙ୍କର ଯଦି ଗଣ୍ଠି ଦରଜ ହେଉଛି ତାକୁ ଭଲ କରିଥାଏ। ଆଉ ଯଦି ପାଟି ଦୁର୍ଗନ୍ଧ ହେଉଛି ତାକୁ ଭଲ କରିଥାଇପାରେ। ତ ଏଇଭଳି ସାହାଯ୍ୟ କରିଥାଏ ମିଶ୍ରି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲୁ ମିଶ୍ରି ଖାଇଲେ କ'ଣ ହୁଏ। ତ ମିଶ୍ରିର ବହୁତ ଉପକାରିତା ମିଳେ, ତ ଆପଣ ବି ଟ୍ରାଏଲ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଟନ୍ରେ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଘଣ୍ଟି ବଟନ୍ କ୍ଲିକ୍ କଲେ ମୋର ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଜାଣିଲେ ମିଶ୍ରି ବିଷୟର। ତ ଆଗକୁ ଯଦି ଆପଣ ଘଣ୍ଟି ବଟନ୍ କ୍ଲିକ୍ କରୁଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ ବିନ୍ଦାସ ଓଡ଼ିଆକୁ, ତ ମୁଁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି, ଏଇଭଳିଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।